ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। I am Chinmay, welcome to another vlog. As you know, this is our family trip to Akhandalamani temple and ଏଇଟା ତ ବହୁତ ପାଖରେ ଆମର ଏଇ ମନ୍ଦିର। ତ ବହୁତ ଦିନର ଥିଲା କି ନାଇଁ, ନୂଆ ଗାଡ଼ି ଆସିଲେ ଆଖଣ୍ଡଳମଣିଙ୍କ ପାଖକୁ ଯିବା। ମାମା, ମୁଁ, ବାବା ଆଉ କାକି, ପୁଅ, ଆମେ ସମସ୍ତେ ବାହାରିଛୁ ଆଖଣ୍ଡଳମଣି ବର୍ତ୍ତମାନ ବୁଲିକି ଆସିବୁ। ତ ଷ୍ଟେ ଟ୍ୟୁନ୍ଡ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଆମେ ଅଲରେଡ଼ି ଆରଡ଼ି ପାଖାପାଖି ହେଇଗଲୁଣି। ମନ୍ଦିର ଗେଟ୍ ତ ଆପଣ ଦେଖିପାରୁଥିବେ। ତ ଫିଲହାଲ ଡୁକୁଲ ପୁରା ଭୋକରେ ତାର ପୁରା ଅବସ୍ଥା ଖରାପ। ମାନେ ଆସିଲା ବେଳଠୁ ଖାଲି ଭୋକ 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 ହେଉଛି। ଆଉ କଣ ନା, ଆଉ ମୋ ମୁଣ୍ଡ ବୁଲେଇଲାଣି, ମୁଁ କ'ଣ କରିବି, ମୋତେ ଖାଇବାକୁ ଦିଅ।
ସାମନ୍ତଘର। ହଁ, ମୁଁ ସେଇ କଥା କହୁଛି।
ପାଣିଟା ନେଇଯିବା।
ଗାଡ଼ିଟା ଏଇଠି ରଖିଦିଅ। ଏ ବଡ଼ ପଣସ।
ଇଏ ହଉଛି ଏଠି ଇଏ
ତ ଯେହେତୁ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ତ ଏସବୁ ଜାଗାରେ କ'ଣ କି ଏସବୁ ମାନେ ସେଠି ଆମେ ଆସିକି ପହଞ୍ଚୁ, ତମ ଘର କେଉଁଠି, ତମ ଗାଁ କେଉଁଠି, କେଉଁଠି କ'ଣ ଆସିଛ, ମାନେ ସେସବୁ ଜିନିଷ, ମାନେ ଯେଉଁ କହନ୍ତିନି, ତାର ସବୁ ଭାଗ ହେଇଯାଇଛି। ଏଇ ଆସିଲେ ଏଇ ଜାଗାର ଏରିଆରେ ଆସିଲେ ଏଇସବୁ ଲୋକ ଆଟେଣ୍ଡ କରିବେ, ତାଙ୍କ ପଇସା ପତ୍ର ସବୁ ସେଇ ରହିକି ରଖିବେ। ତ ଏଇସବୁ ଜିନିଷ ତ ଏଇଠି ପୁରା ସବୁ ଜାଗାରେ କହିବାକୁ ଗଲେ ଓଡ଼ିଶାରେ। ତ ଫିଲହାଲ ଆସିକି ପହଞ୍ଚିଗଲୁ ଆଉ ଗାଡ଼ି ବର୍ତ୍ତମାନ ପାର୍କିଂ କରିକି ମାମା ହେରିକା ଓହ୍ଲାଉଛନ୍ତି, ଆମେ ମନ୍ଦିର ଭିତରକୁ ଯିବୁ। ଆଉ ମନ୍ଦିର ଭିତରେ କ୍ୟାମେରା ଆଲାଉ ଅଛି ନା ନାହିଁ ତ ମୁଁ ଜାଣିନି। ଯଦି ଆଲାଉ ଥିବ ତାହେଲେ ଭିତରକୁ ନେଇକି ଯିବି, ଯଦି ଆଲାଉ ନଥିବ ତାହେଲେ ବାହାରର ଲୁକ୍ସ ଆପଣଙ୍କୁ ଦେଖେଇଦେବି। ଆଉ
ଆମେ ବର୍ତ୍ତମାନ ଆଖଣ୍ଡଳମଣିଙ୍କ ପାଖରେ ଆସି ପହଞ୍ଚିଗଲୁ। ଏଇଠି ବଡ଼ ମାମା, ବଡ଼
ବଡ଼ ମା ଲାଇନରେ ଅଛନ୍ତି। ତୋର ବୋଧେ ମୋବାଇଲ ଆଲାଉ ନାହିଁ, ତ ଦେଖିବା, ମୁଁ ମାଇକ୍ ଇଏ ସେ ତ ହଟେଇ ଦେଇ ଖାଲି ମୋବାଇଲଟା ନେଇକି ଯାଉଛି। ଏତେ ବଡ଼ ପ୍ରସିଦ୍ଧ ଠାକୁରଙ୍କ ମନ୍ଦିର, କିନ୍ତୁ ଏ ରାସ୍ତାଟା ବହୁତ ମାନେ ନ୍ୟାରୋ। ଠାକୁରଙ୍କ ପାଖକୁ ଗଲାବେଳକୁ ଏମିତି ସବୁ ଲୋକାଲିଟିରେ ଯେଉଁମାନେ ଲୋକ ସବୁ, ସେମାନେ I think ସବୁ ଦୋକାନ ବଜାର କରିଛନ୍ତି। ତାପରେ କିଛି ବାଟ ଏମିତି ନ୍ୟାରୋ ରୋଡ଼ରେ ଗଲା ପରେ ମନ୍ଦିର ଧୀରେ ଧୀରେ ପଡ଼ିବ। ଆଉ କାକି, ମାମା।
ଜୟ ବାବା ଆଖଣ୍ଡଳମଣି। ଆମେ ଆସି ପହଞ୍ଚିଗଲୁ ଆଖଣ୍ଡଳମଣି ମନ୍ଦିର ପାଖରେ।
ଏଇଟା ଯେହେତୁ ଯେତିକି ଟୁରିଷ୍ଟ ପ୍ଲେସ୍ ସବୁ ଅଛି ଓଡ଼ିଶାରେ, ସବୁ ଧୀରେ ଧୀରେ ଡେଭଲପ୍ କରାହେଉଛି। ତ ୟାର ମନ୍ଦିର ଚାରିକଡ଼ ବହୁତ ମାନେ କଞ୍ଜଷ୍ଟେଡ୍ ଏରିଆ ଥିଲା, କିନ୍ତୁ ଧୀରେ ଧୀରେ ଆପଣ ଦେଖିପାରୁଥିବେ ଏଇ ଏରିଆଟା ବି ବର୍ତ୍ତମାନ ଧୀରେ ଧୀରେ ଭଙ୍ଗା ହେଇକି ପୁରା ନୂଆ ରିନୋଭେସନ୍ ହେଉଛି। ଏଇଟା ଧୀରେ ଧୀରେ ଦେଖନ୍ତୁ, ଏଇଟା ସବୁ ରିନୋଭେସନ୍ କାମ ଚାଲିଛି।
ସାନ ଭାଇନା କଣ? ସୂର୍ଯ୍ୟମଣି। ମହାପ୍ରଭୁ ସୂର୍ଯ୍ୟମଣି ଦେହ ପିଲାସ ପରିବାର ରକ୍ଷା ପ୍ରଭୁ ସର୍ବାରିଷ୍ଟ ଶାନ୍ତି ରଖନ୍ତୁ ମହେଶ୍ୱର, ସର୍ବଗ୍ରହରୁ ରକ୍ଷା କରନ୍ତୁ।
ତ ବର୍ତ୍ତମାନ ତ ଆମର ଦର୍ଶନ ହେଇଗଲା। ଆପଣ ଦେଖିପାରୁଥିବେ ମନ୍ଦିରଟା, ଆପଣ ଚାରିକଡ଼େ କାମ ତ ଚାଲିଛି। ତ ଭୋକ ତ ଜୋରେ ହେଲାଣି। ଏଠି ଆମର ଠାକୁରଙ୍କର ଅବଢ଼ା ମିଳୁଛି, ତ ସେଇଠି ଅବଢ଼ା ଖାଇକି ଆମେ ଚାଲିବୁ। ଆଉ ତମକୁ ବା ଭୋକ ହଉଥିଲା? ଜୋରେ। ହଉ, ସେ ଗୁପଚୁପକୁ ଗୁପଚୁପ ଖାଇଛି କହିଦଉଛି। ତ ଅରୁଆ ଭାତ, ଡାଲମା, ଆଳୁ, କୋବି, ଶିମ୍ବ, ଏଇଟା ଭଜା, ଆଉ ଏଇଟା ଶାଗ, ଖଟା। ବଢ଼ିଆ ପୋଖରୀ ଅଛି, ଆପଣ ଦେଖିପାରୁଥିବେ। ଯେହେତୁ ବର୍ତ୍ତମାନ ଏପଟ ଏରିଆର ଗଭର୍ଣ୍ଣମେଣ୍ଟ ନୂଆ ରିନୋଭେସନ୍ ଷ୍ଟାର୍ଟ କରିଛି, ତ ଧୀରେ ଧୀରେ ଏସବୁ ଅସନା ମସନା ହେଇ ପଡ଼ିଛି। ଆଉ ଅଳ୍ପ ଦିନ ଭିତରେ ଦେଖୁଥିବେ, କାମ ସେପଟେ ପୁରା ଚାଲୁଛି। ତ ଆଉ ଅଳ୍ପ ଦିନ ଭିତରେ ଆପଣ ଦେଖିପାରିବେ ଯେ ଏସବୁ ଜିନିଷ ପୁରା ଭଲ ହେଇଯିବ। ଆଉ ଖାଇବା ପିଇବା ପୁରା ରେଡ଼ି। ଚାଲ। ତ ବର୍ତ୍ତମାନ ଠାକୁର ଦର୍ଶନ ତ ହେଇଗଲା, ଖାଇବା ବି ହେଇଗଲା। ତ ଡୁକୁଲ ତାର ଜିଦି ଚଲେଇଲାଣି କି ଖେଳନା ନବ। ଆଉ ମାମା, କାକି ଏପଟେ ତାଙ୍କର କ'ଣ କିଣିବାରେ ବ୍ୟସ୍ତ। କୋଉଟା ଦରକାର? କୋଉଟା କିଣା ହେଲା ଦେଖିବା ତୋର? ଖୁସି? Very good. ତାର ବନ୍ଧୁକ କିଣା ହେଇଛି। ବର୍ତ୍ତମାନ ସେ ଇନଷ୍ଟ୍ରକ୍ସନ ଦବ ତା ବନ୍ଧୁକଟା କେମିତି ଫୁଟିବ। କେମିତି ଫୁଟିବ? ହଁ, କେମିତି ମରା ହବ? Very good. ତ ବର୍ତ୍ତମାନ ଆମର ସବୁ ତ ସରିଲା, ଏବେ ଫାଇନାଲି ରିଟର୍ନ ଟୁ ହୋମ୍। ସେଇଠି ତ ଆପଣ ଦେଖିପାରୁଥିବେ, ଆମର ଗାଡ଼ି ଛାଇରେ ପୁରା ପାର୍କ ହେଇକି ଅଛି। ତ ଯେମିତି ଆପଣ ଦେଖିପାରୁଥିବେ, ଆମର ପୁରା ଆଖଣ୍ଡଳମଣିଙ୍କ ପାଖରେ ବୁଲା ତ ସରିଗଲା ସବୁ। ଆଉ ଏଇ ଗେଟ୍ଟାରୁ ଷ୍ଟାର୍ଟ ହୁଏ ଆଖଣ୍ଡଳମଣିଙ୍କର ମନ୍ଦିର ପର୍ଯ୍ୟନ୍ତ ରାସ୍ତା। ତ ଏଇ ଗେଟ୍ ଦେଖିକି ଯାଇଥିଲୁ, ଏଇଠି ହିଁ ବ୍ଲଗ୍ଟାକୁ ଏଣ୍ଡ କରିବୁ। ତ ଆପଣଙ୍କୁ କେମିତି ବ୍ଲଗ୍ଟା ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you so much.
Thank you so much. Thank you so much.